ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଥିବା ଜଗନ୍ନାଥ ମନ୍ଦିରରେ ପବିତ୍ର ଘୋଷଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ଜଗନ୍ନାଥ ମନ୍ଦିରର ପୂଜକ ନିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଅନ୍ୟ ସମସ୍ତ ସେବକମାନେ ଘୋଷଯାତ୍ରାରେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ ରଥଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ରୁକୁଟିପାଟ ସ୍ଥିତ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛି। ଶ୍ରୀ ଜଗନ୍ନାଥ ଜୀଉ ମନ୍ଦିର ଟ୍ରଷ୍ଟର ଶୈଳେନ୍ଦ୍ର ନାରାୟଣ ଦେଓ, ପ୍ରକାଶ ଚନ୍ଦ୍ର ସାମଲ, ରମେଶ ଚନ୍ଦ୍ର ଦାସ, ମାନସ ରଞ୍ଜନ ଦେଓ, ମାନଭଞ୍ଜନ ରାଉତରାୟ, ଭ୍ରମରବର ବିଶ୍ୱାଳ, ଲକ୍ଷ୍ମୀଧର ବାନା, ପ୍ରଦୀପ୍ତ କୁମାର ପୃଷ୍ଟି, ବିଶ୍ୱପ୍ରକାଶ ସାମଲ, ରମେଶ ଦାସ, ତପନ ବାନା, ପ୍ରଶାନ୍ତ ସାହୁ, ବିଜୟ କୁମାର ସାହୁ ପ୍ରମୁଖ ରଥଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପହଣ୍ଡି ବିଜେ କାର୍ଯ୍ୟକ୍ରମ କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ରଥରେ ଛେରା ପହଁରା କାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ମିଶ୍ର କରିଥିଲେ। ବାଲିଚନ୍ଦ୍ରପୁର ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।